ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଥଣ୍ଡା ପବନ ଆଉ ଥଣ୍ଡା ଥଣ୍ଡା ଶୀତକୁ କାମ କରିବାକୁ ସକାଳୁ ସବୁଠୁ ବଡ଼ କଷ୍ଟ କାମ। ବଟ୍ କ'ଣ କରାଯିବ? ସକାଳୁ ସକାଳୁ ଉଠ, ଉଠିକି ଘରେ କାମ କର, ତାପରେ ଯାଇକି ଯାହା। ତ ସକାଳୁ ସକାଳୁ ଉଠିକି ମୋର ଚାଲିଛି ଝଟାଝଟି। ବାହାରେ ବହୁତ ଜୋରସେ ପବନ ଦେଉଛି, ତେଣୁ ଝରକା କବାଟ ଆମର ଏବେ ବି ବନ୍ଦ ରହିଛି ଆଉ ଖୋଲା ଯାଉନି। ଟିକେ ଖରା ପଡ଼ିଲା ପରେ ଯାଇକି ଖୋଲାଯିବ। ଆଉ ସକାଳୁ ସକାଳୁ ଝଟି ସାରିଲା ପରେ ମୋର ଏଠି ଢେର ସାରା ଦୀପ। ଏବେ ଦୀପକୁ ନେଇକି ମୁଁ ମୋ ଜାଗା ଜାଣିକି ରଖିଦେବି, କାହିଁକିନା ଏବେ ଆର ବର୍ଷକୁ ଯାଇକି ଦୀପ ଲାଗିବ। ଏ ବର୍ଷ ଆଉ କୌଣସି ଦୀପର ପ୍ରୟୋଜନ ହିଁ ନାହିଁ। ତ ଭାଙ୍ଗିଯିବ, ମାଟି ଦୀପ ସେଠି ରହିଲେ ମାନେ ଭାଙ୍ଗିଯିବ। ତେଣୁ ମୁଁ ତାକୁ ଟିକେ ଭଲ ସେଫ୍ ଜାଗା ରଖିଦିଏ, ତାକି ପୁଣି ଆର ବର୍ଷକୁ କାଢ଼ିବି। ତା ଭିତରେ ଯେଉଁ କେଉଁଟା ଖରାପ ହେଇଥିବ, କେଉଁଟା ଭାଙ୍ଗି ଯାଇଥିବ, ତ ଏକ୍ସଚେଞ୍ଜ ବି କରିବାକୁ ପଡ଼େ। ଏକ୍ସଚେଞ୍ଜ ନୁହେଁ, ମାନେ ତାକୁ ରଖିଦେଇକି ଆଉ କିଛି ନୂଆ ଆଣିବାକୁ ପଡ଼େ। ତ ଏ ବର୍ଷ ମୋର ବିଶେଷ ଦରକାର ପଡ଼ିଲାନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ବହୁତ ଦୀପ ଲଗେଇ ବି ପାରିନଥିଲି। ତ ସେଥିପାଇଁ ଏ ବର୍ଷ ମୋତେ ଦୀପର ଦରକାର ପଡ଼ିନଥିଲା। ବଟ୍ ହଁ, ଗୁଛେଇଲା ବେଳେ ମାନେ ଉଠେଇଲା ବେଳେ କିଛିଟା ଭାଙ୍ଗି ଯାଇଥିଲା ଆଉ କିଛିଟା ତେଲ ବୋହି ଯାଇଥିଲା, କଣା ହେଇଯାଇଥିଲା। ତ ମାଟି ଦୀପ ଏମିତି ହିଁ ହୁଏ, ବଟ୍ ସୁନ୍ଦର ଲାଗେ। ମାଟି ଦୀପର ସଜେଇବାଟା ଏତେ ସୁନ୍ଦର ଲାଗେ ମୋତେ। ଖାସ୍ କରିକି ଏ ଲାଇଟ୍ ଅପେକ୍ଷା ମାଟି ଦୀପ ବହୁତ ଭଲ ଲାଗେ, ଲଗେଇବାକୁ ଭଲ ଲାଗେ। ଦୀପ ଜଳୁଥିବ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଚେଷ୍ଟା କରେ ଯେମିତି ଢେର ସାରା ଲଗେଇବାକୁ। ବଟ୍ ଏକୁଟିଆକୁ ନେଇକି କଲେ କରିବାକୁ ବହୁତ କଷ୍ଟ ହୁଏ। ଘର କାମ ସହିତ ବହୁତ ସାରା କାମ ହିଁ ଥାଏ ସେଦିନ, ଆପଣମାନେ ଜାଣିଥିବେ। ଆଉ ଦୀପ ଲଗେଇବା, ସଜେଇବା, ତାକୁ ବସେଇବା, ଦୀପରେ ତେଲ ସରିଯିବ, ବାର ବାର ଦେବା, ତ ସେଇଟା ବହୁତ ବଡ଼ ମାନେ ଟାଇମ୍ ଦେବାକୁ ପଡ଼େ। ସେଇଟା ହେଉଛି ମେନ୍ କଥା। ତ ଓକେ, ତ ଏବେ ସକାଳୁ ସକାଳୁ ମୁଁ ଏଠି ସାରିବି, ଦେନ୍ ଯିବି ଆଗକୁ। ଚାଲନ୍ତୁ, ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ। ତ ଇଏ ଆମର ଛେନଛେନିଆ ଶାଗ ଦେଖିପାରୁଥିବେ, କଳମ ଶାଗ, ପାଳଙ୍ଗ ଶାଗ। ଏଇଟା କିସ? କୁଶଳା ନା କୁଶୁଳା? ଚାଲନ୍ତୁ, ମୁଁ ଧନିଆ ଦେଖାଉଛି। ପନିପରିବା ଯେତେବେଳେ ବାହାରିବ ନା, ଖାଇବାର ଗୋଟେ ମଜା ଅଲଗା ପ୍ରକାର। ମୋ ଥଣ୍ଡାରେ ମୋ ମୁହଁ କିସ ମନେ କିସ ହେଇଗଲାଣି। ଇଏ ହେଉଛି ଧନିଆ, ଇଏ ହେଉଛି କଳମ। ଭାଇ, ଦେଖୁଛନ୍ତି ତ କ'ଣ ଦେଖାଯାଉଛି? ପୁରା ମାର୍କା ମାରା। ଇଏ ହେଉଛି ପାଳଙ୍ଗ। ଏବେ ପାଣି ଆମର ମଡ଼ା ଚାଲିଛି କୋଶଳା ଉପରେ। ଆଉ ଆମ ସ୍ୱାମୀଜୀ ଟିକେ ଏକ୍ସରସାଇଜ କରିବା ପାଇଁ ଲାଗି ପଡ଼ିଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ। ହେଲେ ମୋ ହଜବେଣ୍ଡ ପୁରା ମାନେ ଆଇଡ଼ିଆ ବହୁତ, ସେଇଥିପାଇଁ ସେ ଏସବୁର ଉଦ୍ଘାଟନ କରନ୍ତି। ଓକେ, ଚାଲନ୍ତୁ। ବସି ବସି ଆସିଛି, ଆପଣମାନଙ୍କୁ ଦେଖେଇମି। ଆଉ ଏଠି ପାଣି ମଡ଼େଇ ଯାଇଛି। ଏଇ ମୁଁ ଏଇଠି ପାଣି ମଡ଼ାଯିବ ନା ଏଇଟା ଖାଲି ପକେଇ ଦିଆଯିବ?
ସେ ଆପେ ମାଡ଼ିଯିବ।
ହେଁ, ଆପେ ମାଡ଼ିବ। ଏଠି କିଛି କେହି କାହାର କିଛି କାମ ତାହେଲେ ନାହିଁ?
କିଛି କାମ ନାହିଁ।
ତାହେଲେ ମୁଁ କେନେ ହେଇନି।
ଯେମାନଙ୍କର ଅଭିଜ୍ଞତା ନଥିବ, ସେମାନଙ୍କର କାମ ଥାଏ ଏଠି। ଯେମାନଙ୍କର ଅଭିଜ୍ଞତା ବହୁତ ଥାଏ, ସେଠି କିଛି କାମ ନଥାଏ ହେଲା।
ଓ, ମୋ ସ୍ୱାମୀର ବହୁତ ଅଭିଜ୍ଞତା ତ ସେଥିପାଇଁ ଏଠି ଡାଇଲଗଟା ମାରି ଦଉଛନ୍ତି। ଆରେ, ଆମର ବି ଅଭିଜ୍ଞତା ଅଛି, ଆମେ ବାସ୍ ଟିକେ ସୋବାଜି କରେନି।
ଅଭିଜ୍ଞତା ତମ ପାଖରେ ରଖ, 10 ଟଙ୍କାର ଗୋଟେ, 15 ଟଙ୍କାର ଦିଟା।
ଶୁଣ, ସେ ଟାଇମର କଥା ଅଲଗା ପ୍ରକାର। ଏବେ ଖାଲି ପଠେଇ ଏ ସେଦିନ ପୁରା ମୁଁ ବିଲାତି ବୁଝିକି ଆସିଲି, ହଉଛି 45 ଟଙ୍କା। ତମକୁ ବା ଲୋକ ଜଣେ କହିଲା 50 ଟଙ୍କା।
ସେତେବେଳେ ବର୍ତ୍ତମାନ ଟୁଙ୍ଗୁରୁ ଯୁଗ ନା।
ସିଙ୍ଗାଡ଼ାର ପତ୍ର ରସ ଟିକେ ଦଉନ ପତ୍ର।
ଖାଇବା ତୋର ଟିକେ ବୁଝି ଦେଇସିନା।
ମୋ ସ୍ୱାମୀର ଟିକେ ଚିନ୍ତା ତକ ନାହିଁ କି ସ୍ତ୍ରୀର ଦେହ ଖରାପ ହେଇଛି, ସେ ମେଡିସିନ ଖାଇନି, ଟିକେ ପତ୍ର ଟିକେ ଚୁଳି ଚାଳି ଆଣିକି ଦବା, ରସ ଟିକେ ବାଟି ବୁଟାକି ଦବା। ଆରେ, ମତେ କହୁଛନ୍ତି ତୁ ତ ଖାଉନୁ। ଆଉ ସ୍ୱାମୀ ହେଇଛ। ଚାଲନ୍ତୁ, ମୁଁ ଆପଣଙ୍କ ପାଳଙ୍ଗ ଦେଖି। ମୋ ପାଳଙ୍ଗଟା ହେଉଛି ସବୁଠୁ ମୋର ପ୍ରିୟ ଶାଗ ସବୁ ଶାଗ ଭିତରେ। କିନ୍ତୁ ମୋ ପାଳଙ୍ଗର ଅବସ୍ଥା ପୁରା
ଆରେ, ତ ପାଳଙ୍ଗର ବର୍ତ୍ତମାନ ପାଣି ବାହନ ଚାଲିଛି।
ଟିକେ ଦୟା ମାୟା ବୋଲି ଲୋକଙ୍କର ନାହିଁ। ତାଙ୍କ ଶାଗ ମାନଙ୍କର ଦେଖ, ମୋ ଶାଗର ଦେଖ।
ଆଗେ ତ ପାଳଙ୍ଗର ପାଣି ବାହନ ହଉଛି ହେଲା।
ମୋ ଶାଗର ପଡ଼ିଆ ପଡ଼ିଛି। ଏଇଥିରେ ଯାହା ହଉ ଟିକେ ହେଇଛି। ମୋର ଏଇ ଶାଗ, ମୋ ଏଇ ତଳାରେ ତ ମାନେ ପଡ଼ିଆ ପଡ଼ିଛି। ତାଙ୍କ ମାନଙ୍କ ଶାଗରେ କେତେ ସୁନ୍ଦର ସୁନ୍ଦର ଛେନଛେନିଆ, ମୋ ଶାଗରେ କିଛି ନାହିଁ। ଏଗୁଡ଼ା ଅନ୍ୟାୟ, ବହୁତ ବଡ଼ ଭୟଙ୍କର ଅନ୍ୟାୟ ହେଉଛି। ମୁଁ ସହିବା ପାଇଁ ପ୍ରସ୍ତୁତ ନୁହଁ। ମୋ ଶାଗ ତ ମୋ ତଳାରେ ଆହୁରି ଶାଗ ପକାଅ ମଞ୍ଜି।
ଠିକ ଅଛି, ଆହୁରି ପଡିବ, ପୁରା ଭର୍ତ୍ତି କରିଦବା।
ଆଉ
ଆଜି ଯାଉଛୁ ମାର୍କେଟିଂ କରିକି ଆଣିବୁ ମଞ୍ଜି।
ହଁ, ଆଜି ତମର ପୁରା ମିଟିଂ ଅଛି। ତ ଇଏ ମୁଁ ଏବେ ନେଇକି ଯାଉଛି କଳମ ମଞ୍ଜି। ଆଉ ଗୋଟେ ଜାଗାରେ କଳମ ମଞ୍ଜି ପଡ଼ିବ। ଆମର କଳମ ମଞ୍ଜି ଏତେ ଗୁଡ଼ା ପଡ଼ିଛି, ଲୋକ ଖାଇବାକୁ ବହୁତ କମ୍, କିନ୍ତୁ ତଳା ପଡ଼ୁଛି ଜାନକୁ ଗୋଟେ ଗାଁ ଖାଇବ। ଇଏ ପରା ଆମର ଏଇ କଥା, ଅଧେ ଖାଅ ଅଧେ ବାଣ୍ଟ। ସେଥିପାଇଁ ଇଏ ହେଉଛି କଳମ ମଞ୍ଜି। ହେଇ ଦେଖ ତ, ଏଇଟା ତ ନିଅ, ପକେଇ ଦିଅ ଫଟାଫଟ। ଓହୋ, ଥଣ୍ଡାରେ ଭଲ ଲାଗୁନି, ପବନ ବି ଆଜି ବହୁତ ଜୋରସେ ଦଉଛି। ତ ଇଏ ହେଉଛି ଆମର ପାଳଙ୍ଗ। ମୋର ଏ ପାଳଙ୍ଗଟା ମସ୍ତ ହେଇଛି। ପୁରା କ'ଣ ମାଲାମାଲ, ପୁରା ଚକା। ଖାଲି ଶାଗ ହିଁ ଶାଗ, କେତେ ଖାଇବ? ଖାଇ ଖାଇ ପୁରା ବିରକ୍ତି ହେଇଯିବ। ହଁ, ବାଇଗଣ ଲଙ୍କା, ମାଙ୍କଡ଼ ଯାହା ଅବସ୍ଥା କରୁଛନ୍ତି ଏଇଠି, ବାଇଗଣ ଲଙ୍କା ଲଗେଇ ସେ ସେ।
ତ ଶାଗ କଟାକଟି ସରିଲା ପରେ ଏବେ ମୁଁ ପଳେଇ ଆସିଲି ମସଲା ବାଟିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମସଲା ବାଟିବା ପାଇଁ ମୁଁ ପିଆଜ ଏକା ନେଇକି ଆସିଛି। ମାନେ ଆଜି ଯେଉଁ ତରକାରୀ ମୁଁ କରିବି, ତ ସେ ତରକାରୀ ଯେଉଁ କରିମି ସେଟା ହେଉଛି ପିଆଜ ରସୁଣ ପକେଇକି କରିମି, କାହିଁକିନା ଗେଷ୍ଟ ଅଛନ୍ତି। ତ ଆଜି ହେବ ମାଛ। ଆଜି ସଣ୍ଡେ ଅଛି, ତମେ ଖାଅ ନ ଖାଅ, କିନ୍ତୁ ଗେଷ୍ଟମାନଙ୍କ ପାଇଁ ଏତିକି କରିବାକୁ ପଡ଼େ। କିନ୍ତୁ ସବୁଥର ମାଛର ତରକାରୀ ମା ହିଁ କରନ୍ତି, କିନ୍ତୁ ଯେହେତୁ ତାଙ୍କ ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ବଟ୍ କ'ଣ କରାଯିବ, ସେଥିପାଇଁ ଆଜିର ରୋଷେଇ ମୁଁ ହିଁ କରିମି। ଆଉ ଦେଖିପାରୁଥିବେ, ଏବେ ମୁଁ ମସଲା ବାଟି ଆରମ୍ଭ କରିଛି। ପିଆଜ ଏତେ ରାଗ ଲାଗୁଛି, ଯେମିତି ବାଟିଲା ବେଳକୁ ଆଖିରେ ପାଣି ଆସିଯାଉଛି। ପିଆଜ ରସୁଣ ବଟା ମୁଁ ବିଶେଷ ବାଟେନି, ତେଣୁ ବହୁତ କମ୍ ମୁଁ ବାଟେ। ତ ଆଜି ସବୁକିଛି କରିବି। ଆଉ ଆଜି ମାଛ ଯେଉଁ ହେବ, ତା'ର ହେଉଛି ଗୋଟେ ହେବ ଝୋଳ ହେବ, ଆଉ ଗୋଟେ ହେବ ହେଉଛି ମାଛ ମସଲା ଫ୍ରାଏ ହେବ। ଯେଉଁଟା ମସଲା ଫ୍ରାଏଟା ଆପଣମାନଙ୍କ ପାଖରେ ମସଲା ଯେଉଁ ପଡ଼େ ମୁଁ କହିଦେଉଛି। ଜଷ୍ଟ ପିଆଜ, ଜିରା, ଲଙ୍କାକୁ ଶିଳରେ ବାଟିକି ମୁଁ ମସଲା ଦେଇକି ଭାଜିବି। ଯେଉଁଟା ମା' କରନ୍ତି, ମୁଁ ତାଙ୍କଠୁ ଦେଖିକି ହିଁ ଶିଖି ଯାଇଥିଲି। ତ ସେଇଟା ବି କରିମି, ଆଉ ହେଉଛି ଝୋଳ ଗୋଟେ କରିମି। ଆଉ କ'ଣ କରାଯିବ, ଝୋଳଟା ଆପଣମାନଙ୍କ ପାଖରେ ସେୟାର କରିମି ଭାବିଥିଲି, ବଟ୍ କରିପାରିଲିନି। କିନ୍ତୁ ମସଲା ମାଛର ଫ୍ରାଏଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏ ମାଛଟା ନାମ ଆକ୍ଚୁଆଲି କ'ଣ ଗୋଟେ ଅଛି, ହଁ, ବାହାଲ ମାଛ ଏଇଟା। ତ ଏଇ ବାହାଲ ମାଛଟାର ଝୋଳ କ'ଣ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ବାସ୍ ଅଦା, ପିଆଜ, ରସୁଣ ଦେଇକି ଯେଉଁ କରନ୍ତି, ତ ସେଇଟା ହିଁ ମୁଁ କରିମି। ତ ସେଥିପାଇଁ ଏବେ ମୁଁ ବାସ୍ ଆଗେ କିଛି ଝୋଳ ପାଇଁ ତାକୁ ମସଲାଟାକୁ, ମାନେ ମାଛଟାକୁ ପ୍ରଥମେ ଭାଜିକି କାଢ଼ିଦେବି, ଦେନ୍ ମସଲା ପକାଇକି ଗୋଳେଇକି ତାକୁ ଭାଜିବି। କଞ୍ଚା ମାଛରେ ହିଁ ମସଲା ଗୋଳେଇକି ଡାଇରେକ୍ଟ ପଡ଼ିବି। ବହୁତ ଜଣଙ୍କର ଭଜା ଅଧା ହେଲା ପରେ ଯାଇକି ମସଲା ପାଣି ଦିଅନ୍ତି, ବଟ୍ ମୁଁ ଏଠି ପୁରା କଞ୍ଚା ମାଛ ଉପରେ ମସଲାଟା ଗୋଳେଇକି କିଛି ସମୟ ରଖିକି ତାପରେ ଆପଣ ମାନେ ଭାଜିବେ, ଦେଖିବେ ବହୁତ ଭଲ ଲାଗେ। କଲର୍ଟା ଆକ୍ଚୁଆଲି ଏତେ ସୁନ୍ଦର ଦେଖାଯିବ, ସେଇଟା ହେଲା କଥା। ତ ଟେଷ୍ଟ ବି ଆପଣ ଜାଣିପାରୁଥିବେ କେତେ ଇଏର ହେଇଥିବ। ଆଉ ତ ବହୁତ ଦିନ ପରେ ମୁଁ ମାଛ ଭାଜୁଛି। ମେ ବି ବହୁତ ଦିନ ହେଇଗଲାଣି ମୁଁ ମାଛ ଫାଛ ଛୁଁ ନଥିଲି ଜମାରୁ, ବଟ୍ ଆଜି କରିବାକୁ ପଡ଼ିବ, ମା କରିପାରୁନାହାନ୍ତି, ତ କ'ଣ କରାଯିବ। ତ ଇଏ ହେଉଛି, ଦେଖିପାରୁଥିବେ, ଏବେ ମାଛର ମସଲାଟାକୁ ଗୋଳେଇ ଦେଉଛି। ଗୋଳେଇକି ୟାକୁ ରଖିଦେବି, ତାପରେ ସେ ଭଜା ହେଇସାରିଲା ପରେ ଏଇଟା ଭଜା ହେବ। ତ ବାହାଲ ମାଛର ବହୁତ ସାରା ରେସିପି ହେଇପାରୁଥିବ, ବଟ୍ ମୁଁ ଜାଣିନି। ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ଏବେ ହେଉଛି ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ଖତମ କରିଦେଉଛି। ଆଉ ଚୁଲିରେ ନା ମାଛ ଭଜାଟା ବହୁତ ସୁନ୍ଦର ହୁଏ, ମାନେ ମୁଁ ଦେଖିଛି ସେ ଜମାରୁ ଲାଗେ ନାହିଁ। କିନ୍ତୁ ମୁଁ ଗ୍ୟାସ୍ ଯେତେବେଳେ ଭାଜେ ନା, ଟିକେ ନା ଟିକେ ଲାଗିଯାଏ। ମୋତେ ଡର ଲାଗେ ମାଛ ଭାଜିବାକୁ, କାହିଁକି ନା ଯଦି ଭାଙ୍ଗିଯାଏ ନା, ସେଇଟା ଦେଖିବାକୁ ଭଲ ଲାଗେନି। ତ ମୁଁ ଯେତେବେଳେ ବି ମାଛ ଭାଜେ ନା, ମୋତେ ଟିକେ କେମିତି କେଜାଣି ଟିକେ ଡର ଲାଗେ, ଭାଙ୍ଗିଯିବ କି, ଭାଙ୍ଗିଯିବ କି। ତ ଏଇଭଳିଆ ଭାବରେ ନା ମୁଁ ମାଛ ଭାଜେ। ଆଉ ତ ଓକେ, ତ ଚାଲନ୍ତୁ, ଯେଉଁମାନେ ପ୍ରାକ୍ଟିସ୍ ଯାହାର ଥିବ ସେମାନଙ୍କର ଟେନସନ୍ ନାହିଁ, ସେମାନେ ଫଟାଫଟ ଫଟାଫଟ ଏମିତି ମାନେ ଉଲଟେଇ ଦେଉଥିବେ, ବଟ୍ ମୋତେ ନା ବହୁତ ଡର ଲାଗେ। ତ ଚାଲନ୍ତୁ, ଯାହା ବି ହଉ କଷ୍ଟେ ମଷ୍ଟେ ତ ଆଜିର ରୋଷେଇଟା ମୁଁ ଖତମ କରିଦେଇ।
The next day.
ତ ଇଏ ଆମର ସକାଳୁ ସକାଳୁ ଚାଲିଛି ବ୍ରେକଫାଷ୍ଟର ପ୍ରିପାରେସନ୍, ମାନେ ପକୁଡ଼ି। ୟେସ୍, ଥଣ୍ଡାକୁ ଏବେ ଥଣ୍ଡା ପାଗକୁ ତେଣୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ମୁଁ ନା ଏବେ ନା ନୂଆ ନୂଆ ଫୁଲକୋବି ବାହାରିଛି, ଆଉ ଫୁଲକୋବି ପକୁଡ଼ି ଖାଇବାକୁ ବି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଆଳୁ ସହିତ ପକେଇ କଲେ। ଏମିତିରେ ତ ଫୁଲକୋବିରେ ଆପଣ ଚିଲି କଲେ ଭଲ ଲାଗିବ। ନୂଆ ନୂଆ ଏବେ ସବୁ କିଛି ଭଲ ଲାଗିବ। ଏବେ ଫିଲହାଲ ତ ମୁଁ ପକୁଡ଼ି କରୁଛି ଆଳୁ ସହିତ କୋବି ପକେଇକି, ଆଉ ତା ସହିତ ଆଉ କିଛି ମସଲା ଫସଲା, ଯେଉଁଟାକି ଆପଣମାନେ ଇଜିଲି ଘରେ କରୁଥିବ। କିନ୍ତୁ ସକାଳୁ ସକାଳୁ ଆମର ଆଜି ଏଇଟା ବ୍ରେକଫାଷ୍ଟ। ତାପରେ ଆମେ ଚାଲନ୍ତୁ ଯିବା ବାଡ଼ିରେ କିଛି ତୋଳିବା ପାଇଁ।
ହୁଁ, ସେଇଠୁ ନେ, ମିଡିଲ ଯା।
ଦେଖିବା, ଟୁଙ୍ଗୁରୁ ଆଜି ବହୁତ ଦିନ ପରେ ଦେଖିବା କଳମ ତୋଳୁଛୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୂଳିକି, ଆଉ ଟିକେ ମୂଳିକି।
ଆଜି ଆମର ହବ କଳମ ଶାଗ ସ୍ପେଶାଲ।
ବାଡ଼ି କଳମ, ବାଡ଼ି କଳମ।
କଳମ।
ସାର ନାହିଁ, ଜୈବିକ ପଦ୍ଧତିରେ ଚାଷ।
ଆଉ କିସ ନହେଲା କି ଆଉ ଫେଭରେଟ୍ ଶାଗ ଆଜି ହବ ଶାଗ ଖଡ଼ରା, ଖଡ଼ରା, ଟେଷ୍ଟି ଟେଷ୍ଟି। ଏ ଶାଗ ଖାଇବାର ମଜା ଅଲଗା ନାଇଁ? ମାର୍କେଟ କିଣିବ ଯଦି ଟେଷ୍ଟ ନ ଲାଗିବ, ଇଏ ପୁରା ମସ୍ତ ଟେଷ୍ଟ।
ଦେଖ, ଆମର ଟୁଙ୍ଗୁରୁ ଏଥର ମଞ୍ଜି ବୁଣିକି ପୁରା ତୋଳା ଆଜି ନିଜେ ପକେଇଛି ଏ।
ପାଳଙ୍ଗ, ଧନିଆ, ଧନିଆ, ପାଳଙ୍ଗ, କୁଶଳା।
କୁଶଳା। ପାଟିକି ବି ଆସୁନି।
ଆସେ, ସବୁ ଆସେ ମତେ। ତ ଆଜି ଆମର ସ୍ପେଶାଲ ଶାଗ ହବ, ଯେଉଁଟାକି ଫ୍ରେଶ୍, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଟେଷ୍ଟି ଆଉ ହେଉଛି ବହୁତ ଭିଟାମିନ୍।
କହ, ଜୈବିକ ପଦ୍ଧତିରେ ଏଇଠି ଚାଷ।
ଜୈବିକ ପଦ୍ଧତି ମାନେ ଘରୋଇ ଜିନିଷ, ଆଉ କ'ଣ ଖତ ସାର ଦେଇକି କରିବ।
ବିନା ସାର, କେବଳ ଖତ।
ଓନ୍ଲି ଖତ, ଖତ, ଖତର କ୍ୱାଲିଟି ଦେଖନ୍ତୁ, ଶାଗର କ୍ୱାଲିଟି ନା କଣ? ଖାଇବା ମଜା ନେଇକି ଆଜି ଚାଲନ୍ତୁ। चलिए आइए। ତ ଇଏ ଆମର ଏତେ କମ୍ କମ୍ ହେଇଛି, ତାପରେ ଯୋଉ ଖାଇବାର ମଜା, ମାନେ ଭୋଗ ପ୍ରସାଦ। ଏଇଠି ଗୋଟେ ପଡ଼ିଗଲା ଲୋ। ଛେନଛେନିଆ ଶାଗ ଘରେ ବନାନ୍ତୁ, ଖାଆନ୍ତୁ, ତଳା ପକାନ୍ତୁ, ଖାଆନ୍ତୁ, ଆମ ଭଳିଆ ପ୍ରୋଟିନ୍ ପାଇବେ।
ଯେଭଳିଆ କିଚେନ୍ ଗାର୍ଡେନ ଗୋଟେ।
କିଚେନ୍ ଗାର୍ଡେନ, ସମସ୍ତଙ୍କ ଘରେ ଗୋଟେ ଗୋଟେ କିଚେନ୍ ଗାର୍ଡେନ କରନ୍ତୁ, ଫ୍ରେଶ୍ ପନିପରିବା ତୋଳିକି ଖାଇବେ। ଚାଲନ୍ତୁ। ହଁ, ତ ଇଏ ହେଉଛି ଆମର ବାଡ଼ି ଶାଗ, ଯେଉଁଟା କଳମ ଶାଗ ଏବେ କାଟି ଆଣିଛି। ଆଉ ଏବେ ମୁଁ ଏଇଟା ବସେଇଛି କ'ଣ କଞ୍ଚା କଦଳୀ କଟଲେଟ୍, ଯେଉଁଟାକି ବଡ଼ା, ପିଆଜ ଏକା ପକେଇ ବହୁତ ସାରା ମସଲା, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଅଲରେଡ଼ି ସେୟାର କରିସାରିଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ସର୍ଟ ଭିଡ଼ିଓରେ ଯାଇକି ନିହାତି ଦେଖିପାରିବେ। ଆଉ ସକାଳୁ ସକାଳୁ ପ୍ରିପାରେସନ୍ ଚାଲିଛି, ଗେଷ୍ଟ ଅଛନ୍ତି, ତ ବାଇଗଣ ଭଜା, ମୂଳା ଭଜା, ଫୁଲକୋବି, ଦୁଇ ରକମ ଶାଗ ହେବାର ଅଛି। ପ୍ରଥମେ ଏଇଟା ଆଜି ବାଡ଼ି ଶାଗ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ହିଁ କଟା ହେଲା, ଆଜି ହିଁ ହେଇଛି। ତ ୟା ପରେ ଆଉ ଗୋଟେ ଶାଗ ହେବାର ଅଛି। ଇଏ ଆପଣମାନଙ୍କୁ ଯେତିକି ଦେଖାଯାଉଛି, ଇଏ ଜରିଗଲା ପରେ ଏତିକି ହେଇଯିବ, କାରଣ ନୂଆ ଶାଗ, କଅଁଳି ଶାଗ ସେମିତି ହିଁ ହୁଏ। ବାକି ଟେଷ୍ଟ ନା ୟାର ବହୁତ ବଢ଼ିଆ। ବାଡ଼ି ଜିନିଷ ନା ଟେଷ୍ଟ ଅଲଗା ପ୍ରକାର। ଏଇ କଦଳୀ ବି ଆମର ବାଡ଼ିରୁ। ଓକେ, ଥଣ୍ଡା ପାଇଁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ 2 ଦିନ ହେଲାଣି ବ୍ଲଗ୍ ଠିକ୍ରେ ବନେଇ ପାରୁନି। ତ ଆଶା କରେ ଆପଣମାନେ ମୋତେ ମନେ ରଖିଥିବେ। ତ ଚାଲନ୍ତୁ, ଲୁଣ ଦେଇକି ଶାଗ ଆରମ୍ଭ କରିବା।
ତ ଏ କଟଲେଟଟା ଉପରେ ରହିବ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ, ନରମ ରହିବ ଆଉ ଟେଷ୍ଟ
ବହୁତ ବଢ଼ିଆ। ଥରେ ଟ୍ରାଏ କରିବେ। ଚାଲୁଛି ବାବା, କି।